ନୂଆପଡ଼ା ଉପନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ। ନିରପେକ୍ଷ, ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ଷ୍ଟାର ପ୍ରଚାରକଙ୍କ ତାଲିକା ଦାଖଲ ପାଇଁ ସିଇଓଙ୍କ ନିର୍ଦ୍ଦେଶ। ପ୍ରାର୍ଥୀଙ୍କ ଅପରାଧିକ ବିବରଣୀର ଘୋଷଣାନାମା ଜରୁରୀ। ତାରିଖ ଘୋଷଣା ସହ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଗଣମାଧ୍ୟମରେ ମନଇଚ୍ଛା ବିଜ୍ଞାପନ ଦେଇପାରିବେନି ଦଳ ଓ ପ୍ରାର୍ଥୀ। ହୋର୍ଡିଂ, ପୋଷ୍ଟର ଓ ବିଜ୍ଞାପନ ଜାରି ପୂର୍ବରୁ ଆୟୋଗଙ୍କ ଅନୁମତି ଜରୁରୀ। ନିର୍ବାଚନ ଆୟୋଗ ଜାରି କରିଥିବା ମାର୍ଗଦର୍ଶିକାର କଡ଼ାକଡ଼ି ଅନୁପାଳନ ହେବ। ପ୍ରତି ବୁଥରେ ଭୋଟର ସଂଖ୍ୟା 1200ରେ ସୀମିତ ରଖାଯାଇଛି। ଗଣମାଧ୍ୟମରେ ମନଇଚ୍ଛା ବିଜ୍ଞାପନ ଦେଇପାରିବେନି ଦଳ ଓ ପ୍ରାର୍ଥୀ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆପଡ଼ା ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ନିରପେକ୍ଷ, ମୁକ୍ତ, ଅବାଧ ନିର୍ବାଚନ ପରିଚାଳନା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ସର୍ବଦଳୀୟ ବୈଠକ ହୋଇଥିଲା। ଏ ବୈଠକରେ ସବୁ ଦଳର ପ୍ରତିନିଧି ମାନେ ଯୋଗ ଦେଇଥିଲେ। ଏ ବୈଠକରେ ବିଶେଷ କରିକି ନୂଆପଡାରେ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ସବୁ ଦଳର ସହଯୋଗ ଲୋଡିଛନ୍ତି ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଯୋଉ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ତାକୁ କିଭଳି ସବୁ ଦଳ ମାନିବେ, ନିୟମକୁ କଡାକଡି ଭାବରେ ପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ଆଜିର ବୈଠକରେ ଗୁରୁତ୍ୱ ଦିଆହେଇଛି। ତା ସହିତ ଗଣମାଧ୍ୟମରେ ଯୋଉ ମନ ଇଚ୍ଛା ବିଜ୍ଞାପନ ଦିଆଯାଉଛି ରାଜନୈତିକ ଦଳ ପ୍ରାର୍ଥୀଙ୍କ ତରଫରୁ, ସେଇଟା ଦିଆଯାଇ ପାରିବନି, ଏକଥା ମଧ୍ୟ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଉଲ୍ଲେଖ କରିଛନ୍ତି। ଆକୁ ଛାଡିଲେ ଯୋଉମାନେ କ୍ୟାଣ୍ଡିଡେଟ ହେବେ, କାରଣ ଗୋଟିଏ ଦଳ ବର୍ତ୍ତମାନ କ୍ୟାଣ୍ଡିଡେଟ ଘୋଷଣା କରିଛି କଂଗ୍ରେସ, କିନ୍ତୁ ବାକି ଦୁଇଟି ଦଳ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ ଘୋଷଣା କରିନାହାନ୍ତି। କିନ୍ତୁ ଯୋଉମାନେ କ୍ୟାଣ୍ଡିଡେଟ ହେବେ, ସେମାନଙ୍କର ଅପରାଧିକ ବିବରଣୀ, ଅର୍ଥାତ୍ ସେମାନଙ୍କ ନାଁରେ ଫୌଜଦାରୀ ମାମଲା କଣ ସବୁ ରହିଛି, ସେଗୁଡିକ ସବୁ ଘୋଷଣାନାମା ଜରୁରୀ। ଏକଥା ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ଯୋଉ ବୈଠକ ହେଇଥିଲା, ସର୍ବଦଳୀୟ ବୈଠକ, ସେଥିରେ କୁହାଯାଇଛି। ତା ସହିତ ଏଇ ଯୋଉ ପ୍ରଚାର ଆରମ୍ଭ ହବ ନାମାଙ୍କନ ସରିବା ପରେ, ସେ ପ୍ରଚାର ସମୟରେ ଯୋଉ ତାରକା ପ୍ରଚାର, ଷ୍ଟାର ଯୋଉ ପ୍ରଚାରକ ରହିବେ, ସେମାନଙ୍କର ତାଲିକା ଦବା ପାଇଁ ପାର୍ଟି ମାନଙ୍କୁ ଆଜି ନିର୍ବାଚନ ଅଧିକାରୀଙ୍କ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଅଲରେଡି ଯଦି ଆପଣ ଦେଖିବେ, ଏଥର ଯୋଉ ଆସିଛି ଗାଇଡଲାଇନ ଆସିଛି, ସେ ଗାଇଡଲାଇନ ଅନୁସାରେ ପ୍ରତି ବୁଥରେ ଭୋଟର ସଂଖ୍ୟା 1200 ଭିତରେ ସୀମିତ ରଖାଯାଇଛି ବୋଲି ଆଜି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି, ଯୋଉ ବୈଠକ ହେଇଥିଲା, ସର୍ବଦଳୀୟ ବୈଠକ ହେଇଥିଲା। କାରଣ ଟୋଟାଲ ଏଥର ନୂଆପଡାରେ ଯଦି ଆପଣ ଦେଖିବେ, ଟୋଟାଲ ଭୋଟର ହଉଛନ୍ତି 2,53,624 ଜଣ ଭୋଟର ରହିଛନ୍ତି। ଆଉ ଏଇଟା ଚୂଡାନ୍ତ ଭୋଟର ତାଲିକାରେ ଏଇ ଲିଷ୍ଟରେ ସ୍ଥାନ ପାଇଛି। ତେଣୁ ଉପନିର୍ବାଚନ ତାରିଖ ଯୋଉ ଘୋଷଣା ହେଲା, ତାପରେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି। ତେଣୁ ଯୋଉ
ତାରିଖ ଘୋଷଣା ପରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି ଏବଂ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ରହୁଛି। ତେଣୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।